ଗାଁ ଗହଳି ଖବରକେ ସ୍ୱାଗତ କରୁଛେ ମୁଇଁ ଭେଙ୍କଟନ ନାୟକ। ଆସନ୍ ଦେଖମା ଆଜିର ଏପିସୋଡରେ ଯେ ଚିନ୍ଦାଗୁଡ଼ାରେ କୃଷ୍ଣ ଲୀଳା କେନ୍ତା ଭାବେ ହେସି ଆରେ କୃଷ୍ଣ ଲୀଳାକେ କେତେ ଲୋକ ଉପଭୋଗ କରସନ୍। ଆସନ୍, ଆଜି ଯେହେତୁ ଇ ଏପିସୋଡରେ ଆଜି କଂସ ବଧ ହେଇଥିଲା, ଦେଖନ୍ ଆଜି ଯେନ୍ ଧନୁଯାତ୍ରା ମହୋତ୍ସବ ବି ଯେନ୍ଟା କି କଂସ ମହାରାଜର ଦହନ ବା ଜଣେ ମା ଅଛନ୍, ତାଙ୍କେ ପଚରେ ବୁଝମା ଯେ କେତେ ଦିନ ଧରି କରି ସେମାନେ ଉପାସ ବାର କରସନ୍, କେତେ ଦିନ ଧରି କରି ପୁରାଣ ପାଠ ହେସି ଆରୁ କାଣା କହିବେ ଲୋକକେ। ଆପଣଙ୍କର ପରିଚୟ ଦେଇକରି କହନ୍।
ମୋର୍ ନାଁ ହଉଛି ସୁଷମା ବିଶି, ଆଉ ମୁଇଁ ଚିନ୍ଦାଗୁଡ଼ା ଗ୍ରାମ ପଞ୍ଚାୟତର ଏ। ଆଉ ଆମର ଚିନ୍ଦାଗୁଡ଼ା ତ ଗୋଟେ କଲାର ଗାଁ ଏ। କଳା ସଂସ୍କୃତି ଅନୁଷ୍ଠାନ ସବୁ କିଛି ଆମ ଗାଁରେ ଅଛି। ତ ମୁଖ୍ୟ କରି ବେଲେ ଆମର ଯେନ୍ଟା କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ଏଥିରେ ଆମେ ଏକ ମାସ ଧରିକରି ପ୍ରତ୍ୟେକ ମା ମାନେ ଆମର ପୁରାଣ ପୋଥି ସବୁ ଚାଲସି। 15 ଦିନ ଭିତରେ ନା ଆମର କୃଷ୍ଣ ଲୀଳା ହେସି, ଆଉ ଅନେକ ପ୍ରକାର ଭଣ୍ଡାର ବି ହେସି। ଏଇଟା କେନ୍ ଚାଲିছে, କେତେ ଦିନ ଚାଲିছে ଆମେ ବି ନାଇଁ ଜାନୁ। ହୁଏତ ଏଇଟା 500 ବର୍ଷ ହେଇଥିବା କି 200 ବର୍ଷ, 400 ବର୍ଷ ଏତିକି ହେଇଥିବା। ତ ଏଥିରେ କାଣା ହେସି, ଗୋଟେ ଅନୁଷ୍ଠାନ କରବାକେ ହେଲେ ଅନେକ ପ୍ରକାର ଝଡ଼ ଝଞ୍ଜା ମନ ମତାନ୍ତର ହେସି। ଏସବୁ ହେଲା ଭିତରେ ବି ସମସ୍ତେ ମିଶିକରି ଇ ଆମର ଏଇ କାର୍ତ୍ତିକ ମାସର ଅନୁଷ୍ଠାନକେ ସଫଳ କରସନ୍। ଆଉ ଇନ 15 ଦିନ ହେଲା କୃଷ୍ଣ ଲୀଳା ହଉଛେ, ଅନେକ ପ୍ରକାର ପ୍ରବଚନ ପାଠ ହଉଛେ, ଆର୍ ମା ମାନେ ମିଶିକରି ଇନ ପୁରାଣ ଶୁଣିକରି ଅନେକ ଧର୍ମ କଥାର ଆଲୋଚନା ବି ହଉଛେ। ଆଉ ଆଜି ଦିନଟା ହେଲା ଆମର କୃଷ୍ଣ ଲୀଳା, ଆମର ପୁରାଣ ପୋଥିର ଧର୍ମ ଅନୁଷ୍ଠାନର ଲାଷ୍ଟ ଦିନ। ତ ଆଜି ଏନ୍ତା ଦିନରେ ସମସ୍ତେ ଏକମତ ହେଇକିନା, ସମସ୍ତେ ଗାଁରୁ ବାହାରିକିନା ଭଲ୍ ନିଜ ଧର୍ମ ପଥରେ ଆଗେ ନେଇକରି ଆମର ଆଜି ହେସି କଂସବଧ। କଂସବଧର ଅର୍ଥ କାଣା? କଂସବଧ ହେଲା କୌଣସି ମଣିଷ କିମ୍ବା କୌଣସି ଆକୃତି କରବାରଟା ନାଇଁ, ସେ ଆମର ମନ ଭିତରେ ଯେତେ କାମ, କ୍ରୋଧ, ଲୋଭ, ମାୟା ଯେନ୍ଟା ଥିଲା, ସେ ସବୁକେ ଆଜି ଲାଷ୍ଟରେ ସମସ୍ତେ ଜଳାଞ୍ଜଳି ଦେଇଦେସନ୍। ଇ ଉଦ୍ଦେଶ୍ୟରେ ଏକା ଆମର ଏଇ କମିଟିଟା ଚାଲୁଛି, ଆରୁ ପ୍ରତ୍ୟେକ ବର୍ଷ ଏନ୍ତା ଚାଲସି।
ଆଜ୍ଞା, ଆର୍ ଗୋଟେ କଥା ପଚରାବି, ଯେନ୍ କମିଟି ଗଠନ ହେଇଛେ ତ କେନ୍ ବାହାରୁ ପଇସା ଆସି କି ଗାଁ ଭିତରୁ ସେଟା ଆପଣମାନେ କରସନ୍?
ଏଇଟା ତ ଆମର ପୂର୍ବ ପୁରୁଷ ମାନେ ଗାଁରୁ ଏକା ଆମେ ପ୍ରତ୍ୟେକ ପରିବାରରୁ ହିଁ କଲେକ୍ସନ କରସୁଁ। ତ ଯାହା ହେଲେ ଗୋଟେ ବଡ଼ ଆକାରରେ କରବାକେ ହେଲେ ଅନ୍ୟ ପ୍ରକାରର ସହଯୋଗ ହେସି। ହେଲେ ବି ଇ ଭିତରେ ବି ଅନ୍ୟ ଅଛନ୍ ଆମର ଯେନ୍ତା ପାଖେ ପାଖେ ଯେନ୍ତା ପ୍ରୋଗ୍ରାମ ମାନେ ଅଛି କିମ୍ବା କୌଣସି ଅନୁଷ୍ଠାନଟେ ଅଛି, ସେଇ ହିସାବରେ ବି ସେନୁ ବି ଆମେ କିଛି କିଛି ଆଦାୟ କରସୁଁ। କିନ୍ତୁ ମେନ୍ କଥା ହେଲା ଆମର ଘରେ ଏକା, ଆମର ଗାଁରେ ଏକା କଲେକ୍ସନ କରି କରି ଆମେ ଏଇ କାମଟାକେ ସଫଳ ହିସାବରେ କରୁଛୁ।
ଦେଖନ୍, ଆପଣମାନେ ଶୁଣୁଥିଲେ ଯେ ନିଜର ଗାଁରେ କିଛି ପଇସା ଆଦାୟ ହେଲେ ସେମାନେ ଇ କୃଷ୍ଣ ଲୀଳା କରୁଥିସନ୍ ବୋଲିକରି।